ପଞ୍ଚାୟତ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବୁଦ୍ଧିକୋମନାସ୍ଥିତ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଗତ 22 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ, ସାମାଜିକ ଓ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ କଲେଜର ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଜିତ କୁମାର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, କୀର୍ତ୍ତିକା ଦୀପ ପ୍ରମୁଖ ଯୋଗଦାନ କରି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ପ୍ରଥମେ ଆମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ କଲେଜ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ ପାଛୋଟି ଆଣିଥିଲେ। ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭାର ବିକାଶ ହୋଇପାରିଛି ଓ ସମାଜ ବିକାଶରେ ସାମିଲ ହେବେ ବୋଲି ମଞ୍ଚାସୀନ ଅତିଥି ମତ ପ୍ରକାଶ କରିଥିଲେ।
ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ବୁଢ଼ୀ କୋମନା ପଞ୍ଚାୟତରେ ଏଇ ଯେଉଁ ପଞ୍ଚାୟତ ହାଇସ୍କୁଲରେ ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଛି, ନିଜକୁ ଧନ୍ୟ ମନେ କରିଛି। ଏଇଟା ଗୋଟେ ବହୁତ ମାନେ ସୁନ୍ଦର କାର୍ଯ୍ୟକ୍ରମ ଯେଉଁଟା ମାନନୀୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ସବୁବେଳେ ସେ ମହିଳାମାନଙ୍କୁ ଆଉ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଓଡ଼ିଶାର ବିକାଶରେ କେମିତି ଯୁବକମାନେ ସେମାନେ ଅଗ୍ରାଧିକାର ଭୂମିକା ନେଇପାରିବେ, ସେମାନେ ସମାଜ ସେବାରେ ନିଜକୁ ନିୟୋଜିତ କରିପାରିବେ, ତାଙ୍କର ପାଠ ସହିତ କେମିତି ସେମାନେ ସ୍ୱଚ୍ଛତା ଆଉ ସମାଜ ସେବା, ବ୍ଲଡ଼ ଡୋନେସନ୍ ହେଉ, ପ୍ଲାଣ୍ଟେସନ୍ ହେଉ, ସବୁ କ୍ଷେତ୍ରରେ ସେମିତି ଯେମିତି ସେମାନେ ସମୟ ଦେଇପାରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ କରାହେଇଛି। ଆଉ ସେମାନଙ୍କର ଲିଡରସିପ୍ କ୍ୱାଲିଟି କେମିତି ଡେଭଲପ୍ ହେଇପାରିବ, ଯାହାର ଆଉ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ।
ଆଜି ମାନ୍ୟବର ସାଂସଦ ସୁଜିତ କୁମାର ମହୋଦୟ ବୁଦ୍ଧିକୋମନା ଗ୍ରାମରେ ପଞ୍ଚାୟତ କଲେଜରେ ଆସି ନବୀନ ଓଡ଼ିଶା ଯୁବ ଓଡ଼ିଶାର ଶେଷ ଦିନରେ ଯୋଗ ଦେଇଥିଲେ। ତ ମାନ୍ୟବର ସାଂସଦ ମହୋଦୟଙ୍କୁ ଧନ୍ୟବାଦ ଦେବି। ଆଉ ଏଇ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିନବ ପ୍ରୟାସ, ଯେଉଁଟାକି ଛୁଆମାନଙ୍କୁ, ଆମର ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ କି ଆଗାମୀ ଫ୍ୟୁଚରରେ ଦେଶକୁ, ଆମର ଗାଁକୁ, ଆମର ଜିଲ୍ଲାକୁ ଆଗେଇ ନେବେ, ସେମାନଙ୍କୁ ପ୍ରସ୍ତୁତ କରାଯାଉଛି ଯେ କୋଭଳି ଭାବରେ ସେମାନେ ଚତୁର୍ଦିଗରେ, ଯେମିତିକି କ୍ରୀଡ଼ା ହେଉ, ସାମାଜିକ କ୍ଷେତ୍ରରେ ହେଉ କିମ୍ବା ନିଜ ଭିତରେ ଯାହା ବି ଅନ୍ତର୍ନିହିତ ପ୍ରତିଭା ଅଛି ତାହାକୁ ବାହାର କରିବା ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ସୁଯୋଗ ଦିଆଯାଇଛି।
ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ଯେଉଁ ତିନୋଟା ମୁଖ୍ୟ ବିଭାଗ ଯେଉଁଟା ଥିଲା ଆମର ସାଂସ୍କୃତିକ, ସାମାଜିକ ଓ କ୍ରୀଡ଼ା, ଏଇ ତିନୋଟି ବିଭାଗରୁ ଆମର 1 ତାରିଖ 1 ଡିସେମ୍ବର 2023ରୁ ଆରମ୍ଭ ହୋଇଥିଲା ଆଉ 22 ଡିସେମ୍ବର 2023ରେ ସରିଥିଲା। ଆଉ ଆଜି 24 ଡିସେମ୍ବର 2023 ତାର ଉଦଯାପନୀ ଦିବସ ଆମେ ବା ଉଦଯାପନୀ ସମାରୋହ ଆମେ ପାଳିତ କରିଥିଲୁ, ଯେଉଁଥିରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ଆଉ କ୍ଲୋଜିଂ ସେରିମନି ଦୁଇଟା ମିଶେଇକି ଆମେ ଏଇଟା କଲୁ। ଆଉ ଏହି ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ, ଓଡ଼ିଶା ସରକାର ଗୋଟେ ଏମିତି ପ୍ଲାଟଫର୍ମ ଦେଲା ଆମ ଛୁଆମାନଙ୍କୁ, ସେମାନେ ତାଙ୍କର ତିନୋଟା ସ୍ପେସିଆଲି ସାମାଜିକ, ସାଂସ୍କୃତିକ ଓ କ୍ରୀଡ଼ା ତିନୋଟି କ୍ଷେତ୍ରରେ ତାଙ୍କର ଯେଉଁ ପ୍ରତିଭା ଲୁକାୟିତ ହେଇକି ଥିଲା ତାକୁ ବାହାର କରିପାରିଲେ, ସମସ୍ତଙ୍କ ସାମ୍ନାକୁ ଆସିପାରିଲେ।
ଆମ ଏ ମହାବିଦ୍ୟାଳୟରେ ଓଡ଼ିଶା ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ, ନବଚିନ୍ତନ ପଦକ୍ଷେପ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମ ମହାବିଦ୍ୟାଳୟରେ ବିଗତ 1 ଡିସେମ୍ବର ତାରିଖରୁ 22 ଡିସେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ଯୁବ ଓଡ଼ିଶା ନବ ଓଡ଼ିଶା କାର୍ଯ୍ୟକ୍ରମରେ ସାଂସ୍କୃତିକ ବିଭାଗୀୟ, କ୍ରୀଡ଼ା ବିଭାଗୀୟ ଏବଂ ସାମାଜିକ ସଚେତନତା ଭଳି କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ ବିଭାଗର ମୁଁ କାର୍ଯ୍ୟକ୍ରମ ସଂଯୋଜକ ହିସାବରେ ଏତିକି କହିବି, ଆମ ଏହି ମହାବିଦ୍ୟାଳୟରେ ରଚନା ପ୍ରତିଯୋଗିତା, ଡାନ୍ସ ପ୍ରତିଯୋଗିତା, ଗୀତ ପ୍ରତିଯୋଗିତା, ଡ୍ରାମା ପ୍ରତିଯୋଗିତା, ବାଦ୍ୟଯନ୍ତ୍ର ପ୍ରତିଯୋଗିତା, ରଙ୍ଗୋଲି ପ୍ରତିଯୋଗିତା, ମେହେନ୍ଦି ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା ଏଭଳି ବିଭିନ୍ନ ପ୍ରତିଯୋଗିତା ହେଇଥିଲା। ସାମାଜିକ ସଚେତନତାରେ ଆମେ ବିଭିନ୍ନ ପାଞ୍ଚ ଖଣ୍ଡ ଗାଁକୁ ଯାଇ ନିଶା ନିବାରଣ, ଅନ୍ଧବିଶ୍ୱାସରୁ ଦୂରୀକରଣ, କୁସଂସ୍କାରରୁ ଦୂରୀକରଣ, ବାଲ୍ୟ ବିବାହ ଇତ୍ୟାଦି ବିଷୟରେ ଆମେ ରାଲି କରି ଏବଂ ଡ୍ରାମା ମାଧ୍ୟମରେ, ନାଟକ ମାଧ୍ୟମରେ ସାମାଜିକ ସଚେତନତା ଆଣିବାରେ ଆମେ ପ୍ରୟାସ କରିଥିଲୁ।